ଇଣ୍ଡିଆକୁ। ଆଉ ଆପଣ ଦେଖିପାରୁଥିବେ ତାଙ୍କ ହେୟାର ଷ୍ଟାଇଲ୍ ତାଙ୍କୁ ବୟାନ କରୁଛି କିଭଳି ଭାବେ ସିଏ କେତେ ଏନକରେଜ୍ ଅଛନ୍ତି ଆଉ କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍ ଦେଖିବା ପାଇଁ। ଆପଣ ତାଙ୍କ ହେୟାର ଷ୍ଟାଇଲ୍ରୁ ଦେଖିପାରୁଥିବେ, ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକାର ଗୋଟେ ଡିଜାଇନ୍ କରିଛନ୍ତି କଟକର ଏକ କୁନି ପିଲାଟି। ସିଧାସଳଖ ପଚାରିବ ଯିବା, ଏ ହେୟାର ଷ୍ଟାଇଲ୍ କେମିତି ତୁମ ମନକୁ ଆସିଲା ଏଇଟା କରିବା ପାଇଁ?
ଏଇଟା ମୋତେ ବହୁତ ଭଲ ଲାଗେ, କ୍ରିକେଟ୍ ବି ଖେଳେ, ସେ ସବୁ ବର୍ଷ ମୁଁ ଏମିତି କରେ।
ଏଇଟା କିଏ କରିଛନ୍ତି?
ବାପା।
ଏଇଟା ଭିତରକୁ ଯେତେବେଳେ ଯିବେ, ତୁମ ଫେଭରେଟ୍ ପ୍ଲେୟାର କିଏ ଅଛି, କାହାକୁ ଆକୁ ଦେଖେଇବେ ଏଇଟାକୁ?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟାକୁ ଆପଣ ଅନୁପ୍ରାଣିତ ହୁଅନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ସବୁ ଜିନିଷ?
ଆଜ୍ଞା।
ରହିଛି। ତେବେ ଷ୍ଟାଡିୟମ ପରିସର କଥା ଯଦି କହିବା ବା ଷ୍ଟାଡିୟମ ବାହାର କଥା କହିବା, ଏ କାଜଲ ସମସ୍ତ ଡଷ୍ଟବିନ୍ଠୁ ଆରମ୍ଭ କରିକି ଯେଉଁ ଗେଟ୍ ରହିଛି, ଗେଟ୍ ନମ୍ବର 1ଠୁ ନେଇକି 13 ପର୍ଯ୍ୟନ୍ତ ଯେତିକି ଗେଟ୍ ରହିଛି, ସମସ୍ତ ଗେଟ୍ରେ ସନ୍ଧାନୀ କୁକୁର ହିସାବରେ ସେ ତାର କାର୍ଯ୍ୟ ଜାରି ରହିଛି। ଆଉ ପ୍ରତିଟି ଗାଡ଼ି, ଷ୍ଟାଡିୟମ ପରିସରରେ ଥିବା ପ୍ରତିଟି ଗାଡ଼ିକୁ ସେ ଟିକିନିକି ଭାବେ ଯାଞ୍ଚ କରୁଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ସିଏ ପ୍ରତିଟି ଯେଉଁ ଯେଉଁ ସ୍ଥାନକୁ ତାକୁ ମାନେ ଲାଗୁଛି ସେଇ ସ୍ଥାନରେ କିଛି ଜିନିଷ ଥିବା ଥାଇପାରେ, ସେ ନେଇ ମଧ୍ୟ କାଜଲ ତାକୁ କିଭଳି ତା କାର୍ଯ୍ୟ ଜାରି ରଖୁଛନ୍ତି। ତେବେ ଆକୁ କାଜଲକୁ ଦେଖିବା ପାଇଁ ମଧ୍ୟ ବହୁତ ସାରା ଲୋକଙ୍କ ଭିଡ଼ ଜମିଛି। ତେବେ ଆପଣ ଜାଣିପାରୁଥିବେ, ସୁରକ୍ଷା ଦୃଷ୍ଟିରୁ କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରାୟ 50 ପ୍ଲାଟୁନ୍ ପୁଲିସ ଫୋର୍ସ ଷ୍ଟାଡିୟମ ପରିସରରେ ମୁତୟନ କରାଯାଇଛି। ତେବେ ବମ୍ ସ୍କ୍ୱାଡ୍ର ଟିମ୍ ରହିଛନ୍ତି, ସେ କାର୍ଯ୍ୟକାରୀ କରୁଛନ୍ତି। ଯେହେତୁ ଯେଉଁ ସ୍ଥାନରେ ଖେଳାଳିମାନେ ଆସି ରହିବେ, ସେଇ ସ୍ଥାନରେ ମଧ୍ୟ କାଜଲ ଯିବ ଆଉ ସେଇ ସ୍ଥାନକୁ ସମ୍ପୂର୍ଣ୍ଣ ରୂପେ ପ୍ରଥମେ ସେ ଅନୁଧ୍ୟାନ କରିବ, ତାପରେ ହିଁ ଖେଳାଳିମାନଙ୍କୁ ସେ ଭିତରେ ପ୍ରବେଶ କରାଯିବାକୁ ଅନୁମତି ମିଳିବ। ତେବେ କେବଳ ଖେଳାଳି କଥା ନୁହଁ, ଯେଉଁ ଯେଉଁ VIP ମାନେ ଆସିବେ ସମସ୍ତଙ୍କର ଯାଞ୍ଚ ଟିକିନିକି ଭାବେ ସେ କରିବ। ଆମ ସହିତ କିଛି ଅଛନ୍ତି ଖେଳପ୍ରେମୀ, ସିଧାସଳଖ ତାଙ୍କୁ ପଚାରି ବୁଝିବା। କେତେ ଏକ୍ସାଇଟେଡ୍ ଅଛନ୍ତି ଆଜ୍ଞା, ଯେହେତୁ ଆଜି ସନ୍ଧ୍ୟାରେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ସମସ୍ତେ ଦେଖିବାକୁ ଇଣ୍ଟରେଷ୍ଟ ଅଛନ୍ତି, ଆଉ ଏବେ ମଧ୍ୟ ବାରବାଟୀ ଷ୍ଟାଡିୟମ ପରିସରକୁ ଲୋକଙ୍କ ଭିଡ଼ ମଧ୍ୟ ବଢ଼ି ବଢ଼ି ଲାଗିଲାଣି, କେମିତି ଦେଖୁଛନ୍ତି?
ଆଜ୍ଞା, ଏଇଟା ଓଡ଼ିଶା ପାଇଁ ବହୁତ ବଡ଼ ଗର୍ବ, କାରଣ ଆପଣଙ୍କର ବାରବାଟୀ ଷ୍ଟାଡିୟମରେ, ସର୍ବପୁରାତନ ବାରବାଟୀ ଷ୍ଟାଡିୟମ, ସେଟା ଆଜି ଖେଳ ହେବାକୁ ଯାଉଛି ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍। ଏଠୁ ଆଜ୍ଞା ଭୁବନେଶ୍ୱରଠୁ ଆରମ୍ଭ କରି ସାରା ଓଡ଼ିଶାର ଲୋକ ବର୍ତ୍ତମାନ ଅନେଇକି ବସିଛନ୍ତି ଖେଳ କିପରି ଦେଖିବେ ବୋଲି। ସାରା ଭାରତବର୍ଷ ଉତ୍ସାହିତ। ତେଣୁ ଏ ହାଇ ଭୋଲ୍ଟେଜ୍ ମ୍ୟାଚ୍, ପ୍ରଥମ ମ୍ୟାଚ୍, ଭାରତ ବହୁତ ଭଲ ପରଫର୍ମାନ୍ସ।
କେତେ ଏକ୍ସାଇଟେଡ୍ ଅଛନ୍ତି ଆଜ୍ଞା?
ପୁରା ସେଟା ଅଛି, ପୁରା ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲେ 250 ପ୍ଲସ୍।
ଭାଇ, ମ୍ୟାଚ୍ ଅଛି ଆଜି।
ମ୍ୟାଚ୍ ଆଜି ଇଣ୍ଡିଆ ଜିତିବ। ଆମ ଇଣ୍ଡିଆ ପ୍ଲେୟାର ମାନେ ଆଜି ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲେଣି। ଆମର କ୍ୟାପ୍ଟେନ୍ ଯାଇକି ଦର୍ଶନ, ଗୌତମ ଗମ୍ଭୀର ଯାଇକି ଦେଖିକି ଆସିଲେଣି, ଦର୍ଶନ କରିକି ଆସିଲେଣି। ମହାପ୍ରଭୁଙ୍କର ଆଶୀର୍ବାଦରେ ଆଜି ଇଣ୍ଡିଆ ଏଇ ବାରବାଟୀ ଷ୍ଟାଡିୟମରେ କେବେ ଜିତିନି। ଆଜି ବଡ଼ କଥା ସବୁଠୁ, ଇଣ୍ଡିଆ ଏଇଠି ଜିତିକି ଯିବ, ରେକର୍ଡ କରିକି ଯିବ।
ନିହାତି ଭାବେ ରାଜଶ୍ରୀ ଶୁଣୁଥିଲେ, ଇଣ୍ଡିଆ ରେକର୍ଡ କରିଯିବ। ଆଉ ଗୋଟେ ତଥ୍ୟ ଆପଣଙ୍କୁ ଦେବାଯାଉଛି, ଯେତେବେଳେ ଆନ୍ତର୍ଜାତିକ ଟି20 କଥା ଯଦି କହିପାରିବା, 100ଟି ୱିକେଟ୍ ଆଜି ପୂରଣ କରିବେ। ଯଦି ସୁଯୋଗ ମିଳେ, ଜସପ୍ରୀତ ବୁମରା ଯଦି ଗୋଟେ ୱିକେଟ୍ ନିଅନ୍ତି, ସିଏ ଆଜି 100ଟି ୱିକେଟ୍ ପୂରଣ କରିବେ। ସେଭଳି ହାର୍ଦ୍ଦିକ ପାଣ୍ଡ୍ୟା ଯଦି ଆଜି ଦୁଇଟି ୱିକେଟ୍ ନିଅନ୍ତି, ତାହେଲେ ସିଏ ବି ମଧ୍ୟ ଆନ୍ତର୍ଜାତୀୟ ଟି20ରେ 100ଟି ୱିକେଟ୍ ନେଇପାରିବେ। ସେଭଳି ଭାବେ ଆମେ ଯଦି ତିଲକ ବର୍ମା କଥା କହିବା, ଆଉ 4 ରନ୍ ରହିଛି ସିଏ ଯେଉଁ ଟି20 ମ୍ୟାଚ୍ରେ 1000 ରନ୍ କରିବାକୁ। ସେଭଳି ସଞ୍ଜୁ ସାମସଙ୍ଗ କଥା କହିପାରିବା, ସିଏ ଆଉ 5 ରନ୍ କଲେ ସିଏ ଆଜି 1000 ରନ୍ରେ ଯୋଗ ଦେବେ। ତ ନିହାତି ଭାବେ ସମସ୍ତଙ୍କ ମନରେ ଢେର ଉତ୍ସାହ ରହିଛି କିଭଳି ଭାବେ ନିଜ ନିଜ ପ୍ଲେୟାରମାନଙ୍କୁ ବା ନିଜ ନିଜର ପ୍ରିୟର ପ୍ଲେୟାରମାନଙ୍କୁ ଦେଖିବା ପାଇଁ।